112 ଯେଉଁ ଆମର କଣ୍ଟ୍ରୋଲ ରୁମ୍ ଅଛି, ସେ କଣ୍ଟ୍ରୋଲ ରୁମ୍ରୁ ଖବର ଆସିଲା କଳ୍ପନା ଫାୟାର ଷ୍ଟେସନ, ଭୁବନେଶ୍ୱର ଫାୟାର ଷ୍ଟେସନକୁ, ଆଉ ତାରିଣୀ ବସ୍ତ୍ରାଳୟର ଗୋଟେ ଗୋଡାଉନ୍ ଅଛି, ସେ ଗୋଡାଉନ୍ରେ ନିଆଁ ଲାଗିଛି। ଆମ ଖବର ପାଇବା କ୍ଷଣି ତତ୍କାଳ ଆସି ଏଠି ପହଞ୍ଚିଲୁ ଆଉ ନିଆଁ ଲିଭାଇବା ଆରମ୍ଭ କଲୁ। ତାର ଯେଉଁ ଅଛି ସେଇଟା 3 ମହଲା ବିଶିଷ୍ଟ ଗୋଟେ ଘର, ତାର ଫାଷ୍ଟ ଆଉ ସେକେଣ୍ଡ ସେ ମହଲାରେ ଲାଗିଥିଲା ନିଆଁ। ଆମେ ଏଇ ନିଆଁର ଭୟାବହତା ଦେଖି ଆମେ ତୁରନ୍ତ ସେକ୍ରେଟେରିଏଟ୍ ଫାୟାର ଷ୍ଟେସନ ଓ ଚନ୍ଦ୍ରଶେଖରପୁର ଫାୟାର ଷ୍ଟେସନ, ଆମର ପାଖରେ ଥିବା ଷ୍ଟ୍ରାଇକିଂ ଫାୟାର ଫୋର୍ସ ତାଙ୍କୁ ଡାକିଲୁ। ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଛି। ଆଉ ଏଇ ଧୂଆଁରେ ଜଣେ ସଫୋକେସନ୍ ହେଇଥିଲେ, ତାଙ୍କୁ ବି ଆମେ ମେଡ଼ିକାଲ ପଠାଇଦେଲୁ। ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଛି।
ନା, ନିଆଁଟା କେଉଁଠି ଲାଗିଲା? ମାନେ ଫାର୍ଷ୍ଟ ଫ୍ଲୋର୍?
ଆମେ ନିଆଁ ଯେଉଁ ଫାଷ୍ଟ ଫ୍ଲୋରରେ ଲାଗିଲା, ତାଙ୍କର ଯେଉଁ ରଖୁଛନ୍ତି ଗ୍ୟାସ୍ କାଉଣ୍ଟର, ସେଠି ଗୋଟେ ମୂର୍ତ୍ତି ପୂଜା କରୁଥିଲେ, ଦୀପ ଲଗେଇଥିଲେ।
ଫାର୍ଷ୍ଟ ଫ୍ଲୋର।
ସେଇ ଦୀପଟା ତାଙ୍କର ସଦାବେଳେ ଜଳିକି ରହେ ପୂଜା ମତା।
ମାନେ ଅଖଣ୍ଡ ଦୀପ ବୋଲି, ଅଖଣ୍ଡ ଦୀପ।
ହଁ, ସେଇ ଦୀପରୁ ଲାଗିଥିବ।
ଆଚ୍ଛା, କିଏ ଇଞ୍ଜୁର୍ଡ଼ ହେଇଛନ୍ତି?
ଜଣେ ସଫୋକେସନ୍ ହେଇଥିଲେ, ତାଙ୍କୁ ଆମେ ମେଡ଼ିକାଲ ପଠାଇଦେଲୁ।
ବର୍ତ୍ତମାନ ସବୁ ନିଆଁ ଆୟତ୍ତରେ ଅଛି?
ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଛି।
କେତୋଟି ଗାଡ଼ି ଆପଣଙ୍କ ଗାଡ଼ି ଲାଗିଥିଲା?
ଆମର ଭୁବନେଶ୍ୱର fire station, secretariat fire station, Chandrasekharpur ଓ ଷ୍ଟ୍ରାଇକିଂ ଫାୟାର ଫୋର୍ସ।
ଟୋଟାଲ୍ କେତେଟା?
ସବୁ ଯାକ ଗାଡ଼ି ଆସିକି ନିଆଁ ଲିଭି ସାରିଲେ।
କେତେ ସମୟ ଲାଗିଲା ଆପଣଙ୍କୁ?
ବର୍ତ୍ତମାନ ନିଆଁ ଆମକୁ କେତେ ସମୟ ଲାଗିଲା?
2 ଘଣ୍ଟା ଖଣ୍ଡେ ହେବ।
ଦେଢ଼ ଘଣ୍ଟା।
ଦେଢ଼ ଘଣ୍ଟା ହେଲା। ଆଉ ଯେଉଁମାନେ ଅଛନ୍ତି, ମାନେ ଆଉ ଭିତରେ କେହି ନାହାନ୍ତି?
ନାଇଁ, ବର୍ତ୍ତମାନ କେହି ନାହାନ୍ତି, ସମସ୍ତେ।
ଆଉ କେହି?